ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଡିସ୍କସନ୍ କରିବା କ'ଣ ନା ମକ୍ ଟେଷ୍ଟ 7। କାହାର ମକ୍ ଟେଷ୍ଟ 7 ନା ଯେଉଁ ଓଡ଼ିଶା ପୁଲିସର ଯେଉଁ କନେଷ୍ଟବଳ ଭ୍ୟାକେନ୍ସି ଆସିବାର ଅଛି, ଜିଲ୍ଲା ପୁଲିସ କନେଷ୍ଟବଳ, ତାର ଆଜି ଆମେ ଡିସ୍କସନ୍ କରିବା କ'ଣ ନା ମକ୍ ଟେଷ୍ଟ 7। ଏହା ପୂର୍ବରୁ ଛଅଟି ମକ୍ ଟେଷ୍ଟ ସରିସାରିଛି। ଆଉ ଯାହାର PDF ଦରକାର, ସିଏ ମୋତେ 8480, ଗୋଟେ ମିନିଟ୍, 8480142028, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ PDF ପାଇଁ। ନହେଲେ ଏଇ ଯେଉଁ କଳିଙ୍ଗ ପାଠଶାଳା ଓଡ଼ିଶା ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ। ଏଠି ଡିଟେଲ୍ସ, କ୍ଲାସ୍ ଡିଟେଲ୍ସ ସବୁକିଛି ମିଳିଯିବ। ଆମେ କ'ଣ କରନ୍ତି ନା ଆଜି କ'ଣ ଡିସ୍କସନ୍ କରିବା? ହିଷ୍ଟୋରୀର 10ଟା କ୍ୱେଶ୍ଚନ୍, ପଲିଟିକାଲ୍ ସାଇନ୍ସର 15ଟା କ୍ୱେଶ୍ଚନ୍, ଜିଓଗ୍ରାଫିର 10ଟା, ଇକୋନୋମିର 5ଟା, କମ୍ପ୍ୟୁଟରରେ 10ଟି। ଏପରି ଆମର ସବୁ କ'ଣ ସବୁ ମକ୍ ଟେଷ୍ଟରେ ଏମିତି ଆମର କ୍ୱେଶ୍ଚନ୍ ଡିସ୍କସନ୍ ହୁଏ। ଯେଉଁମାନେ ଦେଖିନାହ, ସେମାନେ ଯାଇକି ଚ୍ୟାନେଲରେ ଦେଖିଦେବ, ଡିସ୍କ୍ରିପ୍ସନରେ ଲିଙ୍କ୍ ମଧ୍ୟ ମିଳିଯିବ। ଏବେ ଯିବା ଡାଇରେକ୍ଟ କ୍ୱେଶ୍ଚନ୍ ଉପରକୁ। କ୍ୱେଶ୍ଚନ୍ ପଢ଼ିବା, ଆନ୍ସର୍ କରିବା। କ୍ୱେଶ୍ଚନ୍ ପଢ଼ିବା, ଆନ୍ସର୍ କରିବା, ଯେମିତି ମକ୍ ଟେଷ୍ଟ କରାଯାଏ। ଯିବା। Which Rajput ruler of Mewar, colour change କରିଦେବା ଗୋଟେ minute, which Rajput ruler of Mewar in 1576 fought the Battle of Haldighati? ନା 1576 ମସିହାରେ ଯେଉଁ ବ୍ୟାଟଲ୍ ଅଫ୍ ହଳଦୀଘାଟ ହେଇଥିବ, ସେ କେଉଁ ରାଜପୁତ ରୁଲର ଲଢ଼ିଥିଲେ? କେଉଁ ରାଜପୁତ ରୁଲର ଲଢ଼ିଥିଲେ? ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ମହାରାଣା ପ୍ରତାପ। କିଏ ହେଇଯିବ ନା ମହାରାଣା ପ୍ରତାପ। Next, who among the following Rajput ruler defeated Muhammad Ghori in First Battle of Tarain in 1991 AD? ଯେଉଁ ପ୍ରଥମ ତିରୋରୀ ଯୁଦ୍ଧ, ତେରାଇନ କ'ଣ ନା ତିରୋରୀ, ଯେଉଁ ପ୍ରଥମ ତିରୋରୀ ଯୁଦ୍ଧ 1191 ମସିହାରେ ହୋଇଥିଲା, ତାକୁ କେଉଁ ରାଜପୁତ ରୁଲର ମହମ୍ମଦ ଘୋରି ଡିଫିଟେଡ୍ କରିଥିଲେ? କିଏ ହେଇଥିଲା ନା ରାଇଟ୍ ଆନ୍ସର୍ ହେଇଯିବ କିଏ ନା ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜ ଚୌହାନ। ନେକ୍ସଟ, ମେଗାସ୍ଥିନିସ୍ ଯେ କ'ଣ ଲେଖିଥିଲେ ନା ଇଣ୍ଡିକା ଲେଖିଥିଲେ। କ'ଣ ଲେଖିଥିଲେ? ଇଣ୍ଡିକା ଲେଖିଥିଲେ। Was an ambassador who was sent to the court of Chandragupta Maurya by dash ruler named Seleucus Nicator. ମାନେ ଯେଉଁ ମେଗାସ୍ଥିନିସ୍ ଯିଏ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ପଠାଇଥିଲେ, ସେ ସେଲ୍ୟୁକସ୍ ନିକେଟରଙ୍କ ଆମ୍ବାସେଡର ଥିଲେ। କାହାର ଆମ୍ବାସେଡର ଥିଲେ ନା ସେଲ୍ୟୁକସ୍ ନିକେଟରଙ୍କ ଆମ୍ବାସେଡର ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପାଖକୁ ପଠାଇଥିଲେ କାହାକୁ ନା ମେଗାସ୍ଥିନି। ସେ କେଉଁ ରୁଲର ଥିଲେ? ସେ କେଉଁଠିକାର ରୁଲର ଥିଲେ, ସେଇଟା ସେ ପଚାରିଛି। କେଉଁଠିକାର ରୁଲର ହେବ ନା ଗ୍ରୀକ୍ ରୁଲର। କେଉଁଠିକାର ruler? Greek ruler. Next, folk deity Gogaji was contemporary of which ruler? Contemporary ମାନେ ହେଲା ସମସାମୟିକ। ସମସାମୟିକ ମାନେ ତାଙ୍କ ସମୟରେ। ତାଙ୍କ ସମୟରେ କିଏ ହେଇଥିଲା? ଫୋକ୍ ଡାଇଟି ଗୋଗାଜି କିଏ ହେବ? କାହା ସମସାମୟିକ ନା ରାଇଟ୍ ଆନ୍ସର କାହା ସହିତ ନା ମହମ୍ମଦ ଗଜନୀ, ମାହମୁଦ ଅଫ୍ ଗଜନୀ। ଦେଖ, ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି, ଗୋଟେ ଭିଡ଼ିଓକୁ ଲାଇକ୍ କରିକି ଚାଲ, ସମୟ ନଷ୍ଟ ନ କରି। Next question, who among the following introduced the doctrine of lapse? Doctrine of ଲାପ୍ସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା Lord Dalhousie. Right answer option number C. Next, which of the following town was built by the ruler Vijayalaya in Kaveri delta? ନା କାବେରୀ ଡେଲ୍ଟାରେ ଯେଉଁ ବିଜୟାଳୟ ରୁଲର ତ କେଉଁ ମାନେ ଟାଉନକୁ କ'ଣ କରିଥିଲେ ନା ବିଲ୍ଟ କରିଥିଲେ? କେଉଁ ଟାଉନକୁ ବିଲ୍ଟ କରିଥିଲେ? କିଏ ହେଇଯିବ ନା ତାଞ୍ଜାଭୁର। ତାଞ୍ଜାଭୁର, ଏଇ ଯେଉଁ ତାଞ୍ଜାଭୁର ଟାଉନଟା ରହିଲା, କାହା ଦ୍ୱାରା ହେଇଥିଲା ନା ବିଜୟାଳୟ ହେଇଥିଲା। କେଉଁଠି ହେଇଥିଲା ନା କାବେରୀ ଡେଲ୍ଟାରେ ହୋଇଥିଲା। Next, the Atharva Veda is a collection of dash ଖଣ୍ଡ। ଯେଉଁ ଅଥର୍ବ ବେଦ ଆମର ରହିଲା, ସେ କେତୋଟି ଖଣ୍ଡର କଲେକ୍ସନ୍? କେତୋଟି ଖଣ୍ଡର କଲେକ୍ସନ୍? ରାଇଟ୍ ଆନ୍ସର୍ ହେଇଯିବ କୋଉଟା ନା 20ଟି ଖଣ୍ଡରେ। Next, the ancient city of Champa is believed to be the capital of which Mahajanapada? ମାନେ ଯେଉଁ ଆନ୍ସିଏଣ୍ଟ ସିଟି ଥିଲା ଚମ୍ପା, ସେ କେଉଁ ମହାଜନପଦର କ୍ୟାପିଟାଲ ବୋଲି ବିଲିଭ୍ କରାଯାଏ? କେଉଁ ମହାଜନପଦର ନା ରାଇଟ୍ ଆନ୍ସର୍ ହେଇଯିବ ଅଙ୍ଗ। କାହାର ହେଇଯିବ ନା ଅଙ୍ଗ। Next, which Chola king successfully led, ଏଇଟା ଗୋଟେ ମଝିରେ ସ୍ପେସ୍ ଅଛି, led expedition to the north to capture territories up to river Ganga? ମାନେ ନର୍ଥର ଯେଉଁ ଗଙ୍ଗାର ଟେରିଟୋରି ପର୍ଯ୍ୟନ୍ତ କ୍ୟାପଚର କରିବା ପାଇଁ କେଉଁ ଚୋଳ କିଙ୍ଗ ସକ୍ସେସଫୁଲି, ମାନେ କେଉଁ ଚୋଳ କିଙ୍ଗ ସକ୍ସେସଫୁଲ୍ ହେଇଥିଲେ? କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ ରାଜେନ୍ଦ୍ର ଚୋଳ ୱାନ୍। ଇଏ କ'ଣ ହେଇଥିଲେ ନା ନର୍ଥର କ'ଣ ଗଙ୍ଗା, ଯେଉଁ ଗଙ୍ଗା ରିଭର ପର୍ଯ୍ୟନ୍ତ ଏ ସକ୍ସେସଫୁଲି କ୍ୟାପଚର କରିପାରିଥିଲେ। Next, what is the Vedic name of Ravi river? ନା ରବି ରିଭରର ବେଦିକ ନାଁ କ'ଣ ଥିଲା? କ'ଣ ଥିଲା? କ'ଣ ହେଇଥିବ ନା ରାଇଟ୍ ଆନ୍ସର୍ ହେଇଯିବ ପୁରୁଷିନୀ। ରାଇଟ୍ ଆନ୍ସର୍ ହେଇଯିବ ପୁରୁଷିନୀ। ଦେଖ, ଆମର କ'ଣ ସରିଗଲା ନା ହିଷ୍ଟୋରୀରେ 10ଟା କ୍ୱେଶ୍ଚନ୍ ସରିଗଲା। ହିଷ୍ଟୋରୀରେ କ'ଣ ହେଲା ନା 10ଟା କ୍ୱେଶ୍ଚନ୍ ସରିଗଲା। ଏବେ ଦେଖିବା କେଉଁଟାର ନା ପଲିଟିକାଲ ସାଇନ୍ସର 20ଟା କ୍ୱେଶ୍ଚନ୍। ପଲିଟିକାଲ ସାଇନ୍ସର 20ଟା କ୍ୱେଶ୍ଚନ୍ ଦେଖିବା। ତା ପୂର୍ବରୁ ଗୋଟେ କଥା କହିଦେଉଛି ନା ଯେଉଁମାନେ ଓଡ଼ିଶା ହିଷ୍ଟ୍ରି ଥିଓରି ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ ଆମର କ୍ଲାସ୍ 1 ହେଇଯାଇଛି ନା କ୍ଲାସ୍ 2 ମଧ୍ୟ ବହୁତ ଶୀଘ୍ର ଆସିବାକୁ ଯାଉଛି। ଫର୍ମେସନ୍ ଅଫ୍ ଓଡ଼ିଶା, ନା ଓଡ଼ିଶା କେମିତି ଫର୍ମ ହେଲା, ତା ବିଷୟରେ ଥିଓରିରେ ପୁରା ପଢ଼ାଯାଇଛି। ତାପରେ ତାର MCQ discussion କରାଯାଏ। ଯେଉଁମାନେ ଦେଖିନାହ, ସେମାନେ ଦେଖିପାରିବ। ଆଉ ଯେଉଁମାନେ PDF ପାଇଯିବ, ଏଇ ଯେଉଁ ଲେଖା ହେଇଛି ଥମ୍ବନେଲ୍, ୟା ଉପରେ କ୍ଲିକ୍ କଲେ ଡାଇରେକ୍ଟ କ୍ଲାସ୍କୁ ମଧ୍ୟ ଯାଇପାରିବ। ନେକ୍ସଟ, ଏବେ ପଢ଼ିବା 20ଟା କ'ଣ କରିବା ନା ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍ କରିବା। Which is not correct about ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର? ମାନେ ଭାରତର ପ୍ରାଇମ୍ ମିନିଷ୍ଟରଙ୍କ ବିଷୟରେ ଏଇଟା ମଧ୍ୟରୁ କେଉଁଟା କରେକ୍ଟ ନୁହଁ? He is the head of the government, ଠିକ୍ ଅଛି।
He is leader of the majority party in Lok Sabha. ଇଏ ମଧ୍ୟ ଠିକ୍ ଅଛି। He can be removed if no confidence motion is passed by both of the houses parliament with a second third majority. He is appointed by the President of India. ଏଇଟା ଠିକ୍ ଅଛି। ଆମେ ତିନିଟା ଠିକ୍ ଆମର ବାହାର କରିଦେଲେ, ତାହେଲେ କେଉଁଟା ଠିକ୍ ଆମେ ଜାଣିପାରିଲେନି ନା ସିଟା, ତେଣୁକରି ସିଟା ହେବ right answer. Next, which constitutional amendment introduce fundamental duty? ବା ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁ ଅଛି ଆମର କେଉଁଠି, ମୌଳିକ କର୍ତ୍ତବ୍ୟ, କେତୋଟି ମୌଳିକ କର୍ତ୍ତବ୍ୟ? 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ପାର୍ଟ IV ଏରେ। ସେଇଟା କେଉଁ ଆମେଣ୍ଡମେଣ୍ଟରେ ଆସିଥିଲା? କେଉଁ ଆମେଣ୍ଡମେଣ୍ଟରେ ଆସିଥିଲା? କେଉଁଟା ନା ରାଇଟ୍ ଆନ୍ସର୍ ହେଇଯିବ 42। 42କୁ ଆଉ କ'ଣ କୁହାଯାଏ ନା ମିନି କନଷ୍ଟିଚ୍ୟୁସନ୍ ବୋଲି କୁହାଯାଏ, ମିନି କନଷ୍ଟିଚ୍ୟୁସନ୍ ବୋଲି କୁହାଯାଏ। ନେକ୍ସଟ, ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି, ଜଲ୍ଦି ଗୋଟେ ଗୋଟେ ଲାଇକ୍ କର। ଲାଇକ୍ କଲେ କ'ଣ ମୁଁ ଜାଣିପାରିବି ଯେ ତୁମମାନଙ୍କୁ କ୍ୱେଶ୍ଚନ୍ ଭଲ ଲାଗୁଛି, ତାପରେ ମୁଁ ନେକ୍ସଟ ସେସନ୍ ମଧ୍ୟ ଆଣିବି। Next, which of the following right was described by Dr. B.R. Ambedkar was the heart and soul of constitution? ନା ବି ଆର୍ ଆମ୍ବେଦକରଙ୍କ ଦ୍ୱାରା heart and soul of the constitution କାହାକୁ କୁହାଯାଇଛି? କାହାକୁ ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ, ହାର୍ଟ ଆଣ୍ଡ ସୋଲ୍ କାହାକୁ କୁହାଯାଇଛି ନା କନଷ୍ଟିଟ୍ୟୁସନାଲ ଯେଉଁ ରିମେଡ଼ିଜ୍ ରହିଲା, ତାକୁ ହାର୍ଟ ଆଣ୍ଡ ସୋଲ୍ ବୋଲି କୁହାଯାଇଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଡିରେକ୍ଟିଭ୍ ପ୍ରିନ୍ସିପଲ୍ଟା କେଉଁ କଣ୍ଟ୍ରିରୁ ବରୋ କରାଯାଇଥିଲା ନା ଏଇଟା ଆୟାରଲାଣ୍ଡରୁ ବରୋ କରାଯାଇଥିଲା, ଯେଉଁଟାକି ଆଇରିଶ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ନେକ୍ସଟ, କ'ଣ ଥିଲା ନେକ୍ସଟ କ୍ୱେଶ୍ଚନ୍ ନା identify the Prime Minister who abolish privy purse ବା ପ୍ରାଇଭି ପର୍ସକୁ କେଉଁ ପ୍ରାଇମ୍ ମିନିଷ୍ଟର ଆବଲିଶ କରିଥିଲେ? କିଏ କରିଥିଲେ ନା ରାଇଟ୍ ଆନ୍ସର୍ ହେଇଯିବ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। Next, choose the correct hierarchy of organization of local self government bodies. Hierarchy ମାନେ କ'ଣ? ହାଇରାର୍କି ମାନେ କ'ଣ କୁହାଯିବ ନା କ୍ରୋନୋଲୋଜିକାଲ ଅର୍ଡ଼ର। କ୍ରୋନୋଲୋଜିକାଲ ଅର୍ଡ଼ର ବା କ୍ରୋନୋଲୋଜିକାଲ ଅର୍ଡ଼ରରେ କେଉଁଟା ଅଛି, କେଉଁଟା ସାନରୁ ବଡ଼ କି ବଡ଼ରୁ ସାନ ଅଛି ଦେଖିବା। କ'ଣ ହେଇଯିବ? ଆମେ ଜାଣିଛନ୍ତି ପ୍ରଥମେ କ'ଣ ଆସେ ନା ଗ୍ରାମ ପଞ୍ଚାୟତ ଆସେ, ତାପରେ ନଗର ପଞ୍ଚାୟତ, ତାପରେ ମ୍ୟୁନିସିପାଲ କାଉନସିଲ୍, ତାପରେ ମ୍ୟୁନିସିପାଲ କର୍ପୋରେସନ୍। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି option B. Next, original text of the Indian Constitution contain how many articles? ଯଦି ଅରିଜିନାଲ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେତେବେଳେ ଥିଲା, ସେତେବେଳେ କେତୋଟି ଆର୍ଟିକଲ୍ ଥିଲା? କେତୋଟି ଆର୍ଟିକଲ୍ ଥିଲା? କେତୋଟି? ଆମେ ସମସ୍ତେ ଜାଣିଛନ୍ତି 395ଟି ଆର୍ଟିକଲ୍। ମୋତେ କମେଣ୍ଟ ସେକ୍ସନରେ କହିବ କେତୋଟି ପାର୍ଟ ଥିଲା ଆଉ କେତୋଟି ସେଡ୍ୟୁଲ୍ ଥିଲା, ଏଇଟା ମୋତେ ଦୁଇଟା କମେଣ୍ଟ ସେକ୍ସନରେ କହିବ। Next, which part of the Indian Constitution contain the fundamental rights of the citizen? କେଉଁ ପାର୍ଟରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି? କେଉଁ ପାର୍ଟରେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେଉଁ ପାର୍ଟରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି? କେଉଁ ପାର୍ଟରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି? କେଉଁଠି? ଆମେ ଜାଣିଛନ୍ତି ପାର୍ଟ 3। ଏଇ ଫଣ୍ଡାମେଣ୍ଟାଲ ରାଇଟ୍ କେଉଁଠୁ ବରୋ କରାଯାଇଥିଲା? କେଉଁଠୁ ବରୋ କରାଯାଇଥିଲା, ଏଇଟା ମୋତେ କମେଣ୍ଟ ସେକ୍ସନରେ କହିବ। Next, who was the Prime Minister when right to property was scrapped as a fundamental right? ନା ସବୁ ଜାଣିଛନ୍ତି ନା ରାଇଟ୍ ଟୁ ପ୍ରପର୍ଟି ଯେଉଁଟା ଥିଲା ଆଗରୁ, ସେଇଟା ଗୋଟେ କ'ଣ ଥିଲା ନା ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। ପ୍ରଥମେ ଥିଲା ଫଣ୍ଡାମେଣ୍ଟାଲ ରାଇଟ୍, କିନ୍ତୁ ସେଇଟା କ'ଣ ହେଲା ନା 300 ଏ, ଏବେ ପ୍ରେଜେଣ୍ଟର 300 ଏ ଆର୍ଟିକଲରେ ସେଇଟା ଗୋଟେ କ'ଣ ହେଇଯାଇଛି ନା ଲିଗାଲ ରାଇଟ୍ ହେଇଯାଇଛି। ସେଇଟା କ'ଣ ହେଇଯାଇଛି ନା ଲିଗାଲ ରାଇଟ୍ ହେଇଛି। କେଉଁଠି ନା 42nd ଆମେଣ୍ଡମେଣ୍ଟରେ। କେବେ, କେଉଁଠି ନା 42nd amendment ଅନୁସାରେ। ସେଇଟା ସେ ପଚାରିଛି, ସେତେବେଳେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ସେତେବେଳେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? କିଏ ଥିଲା ନା ମୋରାରଜୀ ଦେଶାଇ ଥିଲେ। କିଏ ଥିଲେ? ମୋରାରଜୀ ଦେଶାଇ। Next, in Indian polity the executive is subordinate to whom? କାହାକୁ? ଯେଉଁ ଏକ୍ଜିକ୍ୟୁଟିଭ୍ ଯେଉଁ ଥିବ, ସେ କାହାକୁ ସବଅର୍ଡ଼ିନେଟ୍ ହେବେ, କାହାକୁ ଉତ୍ତରଦାୟୀ ହେବେ, କାହାକୁ ହେବେ ନା ରାଇଟ୍ ଆନ୍ସର୍ ହେଇଯିବ କିଏ ନା ଲେଜିସ୍ଲେଚର। କାହାକୁ ହେବେ? ଲେଜିସ୍ଲେଚର। ଜାଣିଛନ୍ତି ଆମର ସମ୍ବିଧାନ କ'ଣ ତିନିଟା ଭାଗ ଅଛି, ଯେଉଁ ନ୍ୟାୟପାଳିକା, କାର୍ଯ୍ୟପାଳିକା, ଆଉ ଗୋଟେ କ'ଣ ଇଂଲିଶରେ କ'ଣ ହେବ ନା ଫାଷ୍ଟ ହେବ legislature, executive, judiciary. Legislator, executive, judiciary. ତ ଫାଷ୍ଟ ଆସିବ କ'ଣ ନା ଏକ୍ଜିକ୍ୟୁଟିଭ୍ ଉତ୍ତରଦାୟିତ୍ୱ କାହାକୁ ହେବ ନା ଲେଜିସ୍ଲେଚରକୁ। Next, President's Electoral College consist of? ନା ଯେଉଁ ଆମର ପ୍ରେସିଡେଣ୍ଟ ଇଲେକ୍ସନ୍ ହୁଏ, ଯେଉଁ ପ୍ରେସିଡେଣ୍ଟ ଇଲେକ୍ସନ୍ ହୁଏ, ସେଇ ଇଲେକ୍ସନ୍ରେ କାହାକୁ କାହାକୁ ନେଇକି ହେଇଥାଏ? ଯେଉଁ କ'ଣ ନା ଗୋଟେ ଯେଉଁ ଇଲେକ୍ଟ୍ରାଲ କଲେଜ ହେଇଥାଏ, ସେଇଟା କାହାକୁ କାହାକୁ ନେଇକି ବନା ହେଇଥାଏ? କାହାକୁ କାହାକୁ ନେଇକି ବନା ହେଇଥାଏ? କାହାକୁ କାହାକୁ ନା ଯେତିକି ମେମ୍ବର୍ସ ଅଫ୍ ଷ୍ଟେଟ୍ ଲେଜିସ୍ଲେଚର। କାହାକୁ ନେଇ ହେବ ନା ଆମ ରାଷ୍ଟ୍ରପତି ଇଲେକ୍ସନରେ ସବୁ ଥାନ୍ତି। କିଏ ଥାନ୍ତି ନା ରାଷ୍ଟ୍ରପତି ଇଲେକ୍ସନରେ ସବୁ ଥାନ୍ତି। କିଏ କିଏ ଥାନ୍ତି ନା elected member of both houses. Both houses ମାନେ କେଉଁଟା ନା ଲୋକସଭା and Rajya Sabha, and elected member of the legislative assembly of the state including Delhi and Puducherry. ନା ଲୋକସଭା ଆଉ ରାଜ୍ୟସଭାର ମେମ୍ବର ରହିବେ, ତା ସହିତ ନା ଲେଜିସ୍ଲେଟିଭ୍ ଆସେମ୍ବଲିର ମଧ୍ୟ ମେମ୍ବର ମାନେ ଥାନ୍ତି। Next, a candidate seeking election as vice president required to make security deposit of how much amount? ନା ଜଣେ ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ ଇଚ୍ଛୁକ, ସେ କେତେ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ କରିବ? ସେ କେତେ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ କରିବ? କେତେ ଟଙ୍କା ହେଇଯିବ?
ନା 15,000 ଟଙ୍କା। କେତେ କରେ ନା 15,000 ଟଙ୍କା। ମିନିମମ୍ କ'ଣ ନା ଏଇଟା ଫିକ୍ସ 15,000 ଟଙ୍କା ଜଣେ ସିକ୍ୟୁରିଟି ଡିପୋଜିଟ୍ କରିବ, ତାପରେ ଯାଇକି ସେ ଭାଇସ୍ ପ୍ରେସିଡେଣ୍ଟ ପାଇଁ କ'ଣ ଛିଡ଼ା ହେଇପାରିବ। Next, the Department of Mines Safety comes under which central ministry? ନା Department of Mines Safety comes under which central ministry? ମାନେ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଡିପାର୍ଟମେଣ୍ଟ ଅଫ୍ ମାଇନ୍ସ ସେଫ୍ଟି ଆସୁଛି? କେଉଁ ମିନିଷ୍ଟ୍ରି ଅଣ୍ଡରରେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ Labour and Employment, Ministry of Labour and Employment. Which of the following is not a fundamental duty? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହଁ? ଆଉ ଗୋଟେ ଦେଖିବା, ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁଠି ଅଛି ନା IVA। କେଉଁଠି ଅଛି ନା IVAରେ ଅଛି। କେଉଁଟା? To value and preserve the rich heritage of country's composite culture, to safeguard public property, to abhor violence, to protect and improve natural environment, to pay taxes on time. ଏଇଟା ଗୋଟେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହଁ, ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହଁ। ପେ ଟ୍ୟାକ୍ସେସନ୍ ଅନ୍ ଟାଇମ୍, ଯାହାର ଇନକମ୍ ଜଣେ 2 ଲକ୍ଷ କରୁଛି, ସେ କାହିଁକି ଟ୍ୟାକ୍ସ ଦେବ? ଯଦି ଜଣେ 2 ଲକ୍ଷ ଇନକମ୍ କରୁଛି, ସେ କାହିଁକି ଟ୍ୟାକ୍ସ ଦେବ? ତ ଏଇଟା ତାର ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହଁ। Next, which article of the Indian Constitution talk about oath and affirmation of the president? ପ୍ରେସିଡେଣ୍ଟଙ୍କର oath ଆଉ ଆଫର୍ମେସନ୍ କେଉଁ ଆର୍ଟିକଲରେ ଲେଖାଯାଇଛି? କେଉଁ ଆର୍ଟିକଲରେ ଲେଖାଯାଇଛି? କେତେ ନା ଆର୍ଟିକଲ 60। କେତେ ଅଛି? ଆର୍ଟିକଲ 60। ମୋତେ କୁହ, ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ କେଉଁ ଆର୍ଟିକଲରେ ଅଛି? ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ କେଉଁ ଆର୍ଟିକଲରେ ଅଛି? ଏଇଟା ମୋତେ କମେଣ୍ଟ ସେକ୍ସନରେ କହିବ। ନେକ୍ସଟ ଦେଖ, ଯେଉଁମାନେ ଏଇ ଭିଡ଼ିଓଟି ଦେଖିନ, ଓଡ଼ିଶାର ଯେଉଁଟା ଲଙ୍ଗେଷ୍ଟ ଆଉ largest, longest, largest, first in Odisha, ଗୋଟିଏ ଭିଡ଼ିଓରେ ସବୁ କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ଦେଖିନାହ, ଚ୍ୟାନେଲକୁ ଯିବ, ଭିଡ଼ିଓ ମିଳିଯିବ, ଦେଖିନେବ ସେଠି। ଆଉ ଏବେ ଆମର କ'ଣ ସରିଲା ନା ହିଷ୍ଟୋରିର 10ଟା କ୍ୱେଶ୍ଚନ୍ ସରିଲା। ହିଷ୍ଟୋରିର 10ଟା କ୍ୱେଶ୍ଚନ୍ ସରିଲା, ତା ସହିତ ପଲିଟିକାଲ ସାଇନ୍ସର 15ଟା କ୍ୱେଶ୍ଚନ୍ ମଧ୍ୟ ସରିଲା। ଏବେ ଆମେ ଦେଖିବା କ'ଣ ନା ଜୋଗ୍ରାଫିର 10ଟା କ୍ୱେଶ୍ଚନ୍ ଦେଖିବା। ଏବେ କେଉଁଟା ଦେଖିବା ନା ଜୋଗ୍ରାଫିର 10ଟା କ୍ୱେଶ୍ଚନ୍ ଦେଖିବା। ଖାଲି କ୍ୱେଶ୍ଚନ୍ ପଢ଼ିବା, ଆନ୍ସର୍ ଦେଖିବା, କ୍ୱେଶ୍ଚନ୍ ପଢ଼ିବା, ଆନ୍ସର୍ ଦେଖିବା, ରାପିଡ଼ ରିଭିଜନ୍। ପ୍ରଥମ କ୍ୱେଶ୍ଚନ୍ ଦେଲା, Koyna Dam is one of the largest dam located in କୋଉଟା? କୋଇନା ଡ୍ୟାମ୍ କେଉଁଠି ଅବସ୍ଥିତ ଅଛି? କେଉଁଠି ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ ଗୋଟେ ମହାରାଷ୍ଟ୍ର। ମହାରାଷ୍ଟ୍ରରେ କ'ଣ ଅଛି ନା କୋଇନା ଡ୍ୟାମ୍ ଅଛି। Som is a tributary of which river? ସମ୍ କାହାର ଟ୍ରିବ୍ୟୁଟାରୀ? ସମ୍ କାହାର ଟ୍ରିବ୍ୟୁଟାରୀ? କାହାର ନା ବାନସ ରିଭରର। କାହାର ହେଇଯିବ ନା ବାନସ ରିଭରର। ବାନସ ରିଭର କେଉଁଠି ଅଛି? ରାଜସ୍ଥାନର ଅଛି। କେଉଁଠି ଅଛି? ରାଜସ୍ଥାନର ଅଛି। Next, in which state is the Thoseghar waterfall located? ଥୋସେଘର ବା ଠୋସଘର ଯାହା ପଢ଼ିପାରିବ, କିଛି ନାହିଁ, କିନ୍ତୁ ତୁମେ ସ୍ପେଲିଂଟା, ନାଁଟା ମନେ ରଖିବ। କେଉଁଠି ଷ୍ଟେଟ୍ର ଅଛି ଏଇଟା? ରାଇଟ୍ ଆନ୍ସର୍ ହେଇଯିବ କେଉଁଠି? ଗୋଟେ ମିନିଟ୍। ସମ୍ ହେଲା କାହାର ନା ମାହି ରିଭର। ଏଇଟା ସମ୍ କାହାର ହେଇଯିବ? ମନେ ରଖିବ, ମାହି ରିଭର। ଏଇଟା ରାଜସ୍ଥାନ, ସେଇ ରାଜସ୍ଥାନରେ ଅଛି। ଏ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ମାହି ରିଭର। ସମ୍ କାହାର ହେଇଯିବ ନା ମାହି ରିଭର ହେଇଯିବ। Next, which state is the Thoseghar waterfall located? A right answer ହେଇଯିବ କେଉଁଠି ନା ମହାରାଷ୍ଟ୍ର। କେଉଁଠି ହେଇଯିବ? ମହାରାଷ୍ଟ୍ର। Next, which one of the following river is not included in Panjnad? ପଞ୍ଚନାଦରେ ଯେଉଁ, which of the one following river is not included? ନା ପଞ୍ଚନାଦରେ କେଉଁ ରିଭରଟା ଇନକ୍ଲୁଡ଼ ନୁହେଁ? କେଉଁ ରିଭରଟା ଇନକ୍ଲୁଡ଼ ନୁହେଁ? କେଉଁଟା? ଆମେ ଜାଣିଛନ୍ତି ପଞ୍ଚନାଦରେ ରବି ଅଛି, ଚେନାବ ଅଛି, ଝେଲମ ଅଛି, କିନ୍ତୁ ଇନ୍ଦସଟା ନୁହେଁ, ଇନ୍ଦସଟା ନୁହେଁ। Next, which of the following Indian city situated at the bank of Lake Pichola? Pichola lake କୂଳରେ, ବ୍ୟାଙ୍କ ମାନେ କ'ଣ? କୂଳରେ। ଏଠି ବ୍ୟାଙ୍କସ୍ ମାନେ କୂଳରେ। ପିଚୋଲା ନଦୀ କୂଳରେ କେଉଁ ସହର, କେଉଁ ଇଣ୍ଡିଆନ୍ ସିଟିଟା ଅବସ୍ଥିତ? କେଉଁ ଇଣ୍ଡିଆନ୍ ସିଟିଟା ଅବସ୍ଥିତ? କେଉଁଟା ନା ଉଦୟପୁର। ଉଦୟପୁର କେଉଁଠି ନା ରାଜସ୍ଥାନ। ଦୁଇଟା ତାର ଲେକ୍ ପିଚୋଲା କେଉଁଠି ଅବସ୍ଥିତ? ରାଜସ୍ଥାନରେ ଅଛି। କେଉଁଠି ନା ଉଦୟପୁର। ସେଇ ଉଦୟପୁର ଯେଉଁ ସିଟିଟା ଲେକ୍ ପିଚୋଲା କୂଳରେ ଅବସ୍ଥିତ। Which of the following hill station is located in the Middle Himalaya? Middle ହିମାଳୟରେ କେଉଁ ହିଲ୍ ଷ୍ଟେସନଟା ଅବସ୍ଥିତ? କେଉଁଟା ଅବସ୍ଥିତ? କେଉଁଟା ହେବ ନା ଦାର୍ଜିଲିଂ। କେଉଁଟା ହେଇଯିବ? ଦାର୍ଜିଲିଂ ହେଇଯିବ। Next, which hill is not a part of the Meghalaya plateau? ଯେଉଁ ଆମର ରହିଲା କ'ଣ ନା ମେଘାଳୟ ପ୍ଲାଟୁ ରହିଲା ଏଇପଟକୁ, ଏ ମେଘାଳୟ ପ୍ଲାଟୁରେ କେଉଁଟା ପାର୍ଟ ନୁହଁ? ନୀଳଗିରି, ଜୟନ୍ତିଆ, ଖାସି, ଗାରୋ। ଆମେ ଜାଣିଛନ୍ତି ଗାରୋ, ଖାସି, ଜୟନ୍ତିଆ ଏଇଟା ମେଘାଳୟ ପ୍ଲାଟୁରେ ଅବସ୍ଥିତ ଅଛି। ତେଣୁକରି ଯେଉଁ ନୀଳଗିରିଟା ଏଇଟା ହେବନି, ମନେ ରହିବ। ନେକ୍ସଟ, ନୀଳଗିରିଟା କେଉଁଠି ଅଛି ନା ସାଉଥରେ। ନୀଳଗିରି କେଉଁଠି ଅଛି? South. Next, Bhopal Lake, one of the largest artificial lake of time, was built in which century? ନା ଯେଉଁ ଭୋପାଳ ଲେକ୍ ରହିଲା, କ'ଣ କହିଲା ନା ଇଏ ହେଲା ଗୋଟିଏ ଆର୍ଟିଫିସିଆଲ ଲେକ୍। ଏଇଟା ଗୋଟେ କି ଲେକ୍? ଏଇଟା ଗୋଟେ ଆର୍ଟିଫିସିଆଲ ଲେକ୍। ମନେ ରହିବ, ଭୋପାଳ ଲେକ୍ଟା କେଉଁ ଲେକ୍? ଗୋଟେ ଆର୍ଟିଫିସିଆଲ ଲେକ୍। ସେ ପଚାରିଛି ଏଇଟା କେଉଁ ସେଞ୍ଚୁରୀରେ ବିଲ୍ଟ ହେଇଥିଲା? କେଉଁ ସେଞ୍ଚୁରୀରେ ବିଲ୍ଟ ହେଇଥିଲା? କେଉଁ ସେଞ୍ଚୁରୀ ନା ରାଇଟ୍ ଆନ୍ସର ହେଇଯିବ 11th century. କେଉଁ ସେଞ୍ଚୁରୀରେ? 11th century. Next, which of the following pair Of course feature is correct for the Himalaya river? ମାନେ ଏମାନଙ୍କ ମଧ୍ୟରୁ ଯେଉଁ ଦେଲା, ଏମାନଙ୍କ ମଧ୍ୟରୁ କେଉଁଟା ହିମାଳୟ ଏଇ ଯେଉଁ କ'ଣ ମ୍ୟାଚ୍ କରିବା ପାଇଁ ଦେଲା? ଅପର କୋର୍ସ କ'ଣ ମିନାନ୍ଦର ଆଣ୍ଡ ଲୋୟର କୋର୍ସ ଅକ୍ସବୋ ଲେକ୍। ଏଇ ଦୁଇଟା ଭିତରୁ କେଉଁଟା ଠିକ୍ର ମ୍ୟାଚ୍ କରିଛି? କେଉଁଟା କରିଛି ନା ଆମେ ଜାଣିଛନ୍ତି ଲୋୟର କୋର୍ସ କ'ଣ ନା ଅକ୍ସବୋ ଲେକ୍ ଯେଉଁଟା, ଏଟା ଲୋୟର କୋର୍ସ। ଏ ଯେଉଁ କୋର୍ସ ଫିଚର ଅଛି, ଗୋଟେ ଅପର କୋର୍ସ ଥାଏ, ଗୋଟେ ଲୋୟର କୋର୍ସ ଥାଏ। ଏଇଟା ମଧ୍ୟରୁ ଲୋୟର କୋର୍ସଟା କେଉଁଟା ନା ଅକ୍ସବୋ ଲେକ୍ଟା ଗୋଟେ ଲୋୟର କୋର୍ସ, ଅପର କୋର୍ସଟା ମିନାନ୍ଦର ନୁହେଁ। Next, which of the following is a permanent wind? ଯେଉଁ ପରମାନେଣ୍ଟ, ଏମାନଙ୍କ ମଧ୍ୟରୁ ଗୋଟେ ପରମାନେଣ୍ଟ ୱିଣ୍ଡ କେଉଁଟା? ଇଷ୍ଟରଲାଇଜ୍ ମନସୁନ୍ ୱିଣ୍ଡ ନା ଲୁ ଆଣ୍ଡ ମନସୁନ୍ ୱିଣ୍ଡ ନା ସି ବ୍ରିଜ୍ ଆଣ୍ଡ ୱେଷ୍ଟରଲାଇଜ୍ ନା ଟ୍ରେଡ୍ ୱିଣ୍ଡ ନା ୱେଷ୍ଟରଲାଇଜ୍, କେଉଁଟା ହେବ? ଏମାନଙ୍କ ମଧ୍ୟରୁ ପରମାନେଣ୍ଟ କେଉଁଟା ସେ ପଚାରିଛି। ପରମାନେଣ୍ଟ କେଉଁଟା? ପରମାନେଣ୍ଟ କେଉଁଟା ନା ଟ୍ରେଡ୍ ୱିଣ୍ଡ ଆଉ ୱେଷ୍ଟରଲାଇଜ୍, ଏଇ ଦୁଇଟା ହେଲା ପରମାନେଣ୍ଟ। ମନେ ରଖିବ, ଅପସନ୍କୁ ଛାଡ଼, ଖାଲି ଏଇ ଦୁଇଟା ଦେଖ, ଟ୍ରେଡ୍ ୱିଣ୍ଡ ଆଉ ଗୋଟେ ହେଲା ୱେଷ୍ଟରଲାଇଜ୍, ଏ ଦୁଇଟାକୁ ମନେ ରଖିବ ପରମାନେଣ୍ଟ ୱିଣ୍ଡ। ନେକ୍ସଟ ଦେଖ, ଯେଉଁମାନେ ଡିସେମ୍ବର ମାସର କରେଣ୍ଟ ଆଫେୟାର ଦେଖିନ, କାରଣ ଯେଉଁମାନେ ବି 2026ର ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଏକ୍ଜାମ୍ ଦେବ, ସେମାନଙ୍କ ପାଇଁ ଡିସେମ୍ବର କରେଣ୍ଟ ଆଫେୟାରଟା ବହୁତ ଇମ୍ପୋର୍ଟାଣ୍ଟ। ଡିସେମ୍ବର କରେଣ୍ଟ ଆଫେୟାର କ'ଣ ହେବ ନା ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ତେଣୁକରି ଡିସେମ୍ବର କରେଣ୍ଟ ଆଫେୟାରକୁ ଆମେ ଚାରୋଟି ଭାଗରେ ଭାଗ କରିଛନ୍ତି। ଗୋଟେ ହେଲା 1, part 1, part 2, part 3, part 4। ତ ଯେଉଁମାନେ କ୍ଲାସ୍ ପରେ ମୋତେ ଗୋଟେ ନମ୍ବର କହୁଛି, କ୍ଲାସ୍ ପରେ 8480142028, ଏଇ ନମ୍ବରକୁ ହ୍ୱାଟ୍ସଅପ୍। ଏବେ ଦେଖିବା କ'ଣ ନା ଏବେ ଦେଖିବା ଇକୋନୋମିକ୍ସର ପାଞ୍ଚଟା କ୍ୱେଶ୍ଚନ୍। ଯେଉଁ ଆମର ଏଇଟା ମକ୍ ଟେଷ୍ଟ ଚାଲିଛି, ଆମର ଏଠି କ'ଣ କ'ଣ ସରିଲା ଏବେ ନା ଏବେ ସରିଲା ପଲିଟିକାଲ ସାଇନ୍ସର କେତେଟା କ୍ୱେଶ୍ଚନ୍ ନା 10ଟା କ୍ୱେଶ୍ଚନ୍। ଗୋଟେ ମିନିଟ୍। ଆମର ଏଠି କ'ଣ ସରିଲା ନା ପଲିଟିକାଲ ସାଇନ୍ସର ସରିଲା 15ଟା କ୍ୱେଶ୍ଚନ୍, ହିଷ୍ଟୋରୀର ସରିଲା। ପଲିଟିକାଲ ସାଇନ୍ସର କେତେଟା କ୍ୱେଶ୍ଚନ୍ ସରିଲା? 15ଟା କ୍ୱେଶ୍ଚନ୍ ସରିଲା। ଆଉ ହିଷ୍ଟୋରୀରେ ସରିଲା କେତେଟା ନା ହିଷ୍ଟୋରୀରେ 10ଟା କ୍ୱେଶ୍ଚନ୍ ସରିଲା। ଜିଓଗ୍ରାଫିରେ ମଧ୍ୟ 10ଟା କ୍ୱେଶ୍ଚନ୍ ସରିଲା। ଏବେ ଆମେ ଦେଖିବା କ'ଣ ନା ଇକୋନୋମିକ୍ସରେ ପାଞ୍ଚଟା କ୍ୱେଶ୍ଚନ୍ ଆଉ କମ୍ପ୍ୟୁଟରରେ 10ଟା କ୍ୱେଶ୍ଚନ୍ ଦେଖିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଥିଲା ନା which of the following are rabi crops? Rabi crops କେଉଁଟା? ଆମର ଜାଣିଛନ୍ତି କ'ଣ ଥାଏ, ଗୋଟେ ଥାଏ ରବି ଆଉ ଗୋଟେ ଥାଏ ଖରିଫ। ଗୋଟେ ଥାଏ ରବି ଆଉ ଗୋଟେ କ'ଣ ଥାଏ ନା ଖରିଫ କ୍ରପ୍ ଥାଏ। ସେମାନଙ୍କ ମଧ୍ୟରୁ ରବି କ୍ରପ୍ କେଉଁଟା? କେଉଁଟା ହେଇଯିବ ରବି କ୍ରପ୍? ରବି କ୍ରପ୍ ହେଇଯିବ କେଉଁଟା ନା ବାର୍ଲି ଆଉ ଗ୍ରାମ, ଯେଉଁଟା ଡାଲି ଜାତୀୟ। ସହଜ ଉପାୟ କ'ଣ ନା ଯେଉଁଗୁଡ଼ିକ ଡାଲି ଜାତୀୟ ସେଗୁଡ଼ିକ, ସରି, ଯେଉଁଟା ତୈଳ ଜାତୀୟ ଆଉ ଡାଲି ଜାତୀୟ ସେଗୁଡ଼ିକ କ'ଣ କରିବ ନା ରବି କ୍ରପ୍ କରିଦେବ। ଯେଉଁଟା ଧାନ, କଟନ, ଏସବୁ କ'ଣ, ଏସବୁ ଆସିଯିବ ଖରିଫ ଋତୁରେ। ଏସବୁ ଆସିଯିବ କ'ଣ ନା ଖରିଫ ଋତୁରେ। ଆଉ ବାର୍ଲି ଆଉ ଗ୍ରାମ ଏଇ ଦୁଇଟା କ'ଣ ଆସିବ ନା ରବି କ୍ରପ୍ସରେ। Next, what was the base year for the first ever official estimation of national income of India? ନା କେଉଁଟାକୁ ବେସ୍ ଇୟର୍ ବୋଲି କୁହାଯାଏ? କ'ଣ କୁହାଯାଏ ନା ବେସ୍ ଇୟର୍ ବୋଲି କୁହାଯାଏ କାହାକୁ ନା estimation of national income of India। ନା ନ୍ୟାସନାଲ୍ ଇନକମ୍ ଅଫ୍ ଇଣ୍ଡିଆ, ଭାରତର ନ୍ୟାସନାଲ୍ ଇନକମ୍ର ଏଷ୍ଟିମେସନ୍କୁ ବା ଯେଉଁ ଏଷ୍ଟିମେସନ୍ ହେଇଥିଲା, ତାକୁ କେଉଁ ବର୍ଷକୁ ବେସ୍ ଇୟର୍ ବୋଲି କୁହାଯାଏ? କେଉଁ ବର୍ଷକୁ ବେସ୍ ଇୟର୍ ବୋଲି କୁହାଯାଏ? କେଉଁ ବର୍ଷକୁ ନା ରାଇଟ୍ ଆନ୍ସର୍ ହେଇଯିବ କିଏ ନା 48 ଆଉ 49, 48 ଆଉ 49, 1948 ଆଉ 1949 ମସିହାକୁ ବେସ୍ ଇୟର୍ ବୋଲି କୁହାଯାଏ। କାହାର ନା ନ୍ୟାସନାଲ୍ ଇନକମ୍ର ଏଷ୍ଟିମେସନ୍ର କ'ଣ ବେସ୍ ଇୟର୍ ବୋଲି କୁହାଯାଏ। ନେକ୍ସଟ, the period of 1966ରୁ 1969 is considered the year of dash. Considered the year of dash. ଏଟା କ'ଣ କୁହାଯାଏ ନା ପ୍ଲାନ୍ ହଲିଡେ ବୋଲି କୁହାଯାଏ। କ'ଣ କୁହାଯାଏ ନା ଏଟାକୁ ପ୍ଲାନ୍ ହଲିଡେ ବୋଲି କୁହାଯାଏ। ପ୍ଲାନ୍ ହଲିଡେ କ'ଣ ନା ଯେଉଁ ଆମେ ଜାଣିଛନ୍ତି ପଞ୍ଚବାର୍ଷିକ ଯୋଜନା ଯେଉଁ ଆସିଲା କେଉଁଠୁ ନା 1950 ମସିହାରେ ଷ୍ଟାର୍ଟ ହେଇଥିଲା, ବା ତ କ'ଣ ପ୍ଲାନିଂ କମିଶନ 1950ରେ ବସିଥିଲା, କିନ୍ତୁ ଷ୍ଟାର୍ଟ ହେଇଥିଲା କେତେ ନା 1951ରେ ଷ୍ଟାର୍ଟ ହେଇଥିଲା। ଫାଷ୍ଟ ଆସିଥିଲା, ଫାଷ୍ଟ ପଞ୍ଚବାର୍ଷିକ କେବେ ଆସିଥିଲା ନା 1951ରୁ 1956। ଏବେ ନେକ୍ସଟ କେବେ ଆସିଥିଲା ନା 56ରୁ 61। ଥାର୍ଡ଼ କେବେ ଆସିଥିଲା ନା 61ରୁ 66 ଆସିଥିଲା ଥାର୍ଡ଼। ଏଇଟା ଆସିଥିଲା ଫାଷ୍ଟ, ଏଇଟା ଆସିଥିଲା ସେକେଣ୍ଡ, ଏଇଟା ଆସିଥିଲା ଥାର୍ଡ଼। ଏଇ ଯେଉଁ ତିନିଟା ପରେ ଗୋଟେ ପ୍ଲାନ୍ ହଲିଡେ ଆସିଥିଲା କେବେ ନା 1966ରୁ 1969। ଏଇଟା କ'ଣ ନା ଗୋଟେ ଯେଉଁ ଏଇ ଯେଉଁ କନଷ୍ଟାଣ୍ଟ 5 ଇୟର୍ ପ୍ଲାନ୍ ଚାଲିଥିଲା, ତା ଗୋଟେ କ'ଣ ମଝିରେ ଗୋଟେ ବ୍ରେକ୍ ଇୟର୍ ଆସିଥିଲା, ଗୋଟେ ବ୍ରେକ୍ ଲାଗିଥିଲା ଯେ ଆମେ ଯାହା ଯାହା କରିଛନ୍ତି ସେସବୁ ଠିକ୍ ଚାଲିଛି କି ନାହିଁ। ଏଇଟା ଗୋଟେ କ'ଣ ନା ପ୍ଲାନ୍ ହଲିଡେ ଆସିଥିଲା 1966ରୁ 1969। Next, Saubhagya, a central government scheme, is related to? ନା ଯେଉଁ ଗୋଟେ ସୌଭାଗ୍ୟ ଯେଉଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଏଇଟା କାହା ସହ ରିଲେଟେଡ୍? କାହା ସହ ରିଲେଟେଡ୍? କାହା ସହ ରିଲେଟେଡ୍? ଆମେ ଜାଣିଛନ୍ତି କ'ଣ ନା achieving universal household electrification of country. ତ ସେ କ'ଣ କହିଲା ୟା ମାନେ ନା ଯେଉଁ ଆମର universal household electrification of the country, ମାନେ କଣ୍ଟ୍ରିର ଯେତିକି ମାନେ ମାନେ ସବୁ ଜାଗାରେ। କ'ଣ ୟୁନିଭର୍ସାଲ ମାନେ ଏଇଟା ହେଲା ସବୁ ଜାଗାରେ ଯେତିକି ବି ହାଉସ୍ ହୋଲ୍ଡ ଅଛି, ଇଲେକ୍ଟ୍ରିଫିକେସନ୍ କରିବାଟା କ'ଣ ନା ଏଇ ସୌଭାଗ୍ୟ ସ୍କିମ୍ ସହିତ related. Next, the situation in an economy when inflation and unemployment both are higher level is known as. ତାମାନେ ସେ ଗୋଟେ କହୁଛି, ଗୋଟେ ସିଚୁଏସନ୍ ବିଷୟରେ ଏଠି କହୁଛି। କେଉଁ ସିଚୁଏସନ୍ ନା ଯେଉଁ ସିଚୁଏସନ୍ ଯେତେବେଳେ ଇନଫ୍ଲେସନ୍ ଆଉ ଅନଏମ୍ପ୍ଲୟମେଣ୍ଟ ଦୁଇଟା ଲେଖେ କ'ଣ ଥିବ ନା ପିକ୍ର ଥିବ। ଦୁଇଟା ଲେଖେ କ'ଣ ଥିବ? ପିକ୍ରେ ଥିବ, ହାଇୟର ଉପରେ ଥିବ। ସେଇଟା ବେଳେ ସେ ସିଚୁଏସନ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ସେଇ ସିଚୁଏସନ୍ କୁହାଯାଏ ଷ୍ଟାଗଫ୍ଲାନେସନ୍ କୁହାଯାଏ ନା ଷ୍ଟାଗଫ୍ଲେସନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଭଲସେ ମନେ ରଖିବ, ଷ୍ଟାଗଫ୍ଲେସନ୍। ଷ୍ଟାଗଫ୍ଲେସନ୍ କେତେବେଳେ ହୁଏ ନା ଦୁଇଟା ଜିନିଷ ଯେତେବେଳେ ହାଇ ଥିବ। ଦୁଇଟା ଜିନିଷ ଯେତେବେଳେ ହାଇ ଥିବ, କିଏ କିଏ ନା ଇନଫ୍ଲେସନ୍ ଥିବ, ଆଉ କିଏ ଥିବ ନା ଅନଏମ୍ପ୍ଲୟମେଣ୍ଟ ମଧ୍ୟ ଥିବ। ଅନଏମ୍ପ୍ଲୟମେଣ୍ଟ ମଧ୍ୟ। ଏଇ ଦୁଇଟା ଜିନିଷ ଯେତେବେଳେ ହାଇ ଟପ୍ରେ ଥିବେ, ସେତେବେଳେ ଷ୍ଟାଗଫ୍ଲେସନ୍ ହୁଏ। ବୁଝିପାରିଲ? ନେକ୍ସଟ, ତ ଏବେ ଦେଖିବା କ'ଣ ନା ଏବେ ଦେଖିବା କମ୍ପ୍ୟୁଟରର ଲାଷ୍ଟ 10ଟା କ୍ୱେଶ୍ଚନ୍। ଏଇଟା ଆମ ସେସନ୍ କ'ଣ ଲାଷ୍ଟ ସେସନ୍ ହେବ। କମ୍ପ୍ୟୁଟରର 10ଟା କ୍ୱେଶ୍ଚନ୍ ଜଲ୍ଦି ଜଲ୍ଦି ସାରିବା। ପ୍ରଥମ କ୍ୱେଶ୍ଚନ୍ ଆସିଲା, which among the following is smallest unit of data in a computer? ଗୋଟେ କମ୍ପ୍ୟୁଟରର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କେଉଁଟା? ଆମେ ଜାଣିଛନ୍ତି କେଉଁଟା ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଲା ବିଟ୍। କେଉଁଠି ଅଛି ନା option number A. Next, which protocol use to send email over the internet? ଗୋଟେ ଇଣ୍ଟରନେଟ୍ରେ ଇମେଲ୍ ସେଣ୍ଡ କରିବା ପାଇଁ, ଇମେଲ୍କୁ ସେଣ୍ଡ କରିବା ପାଇଁ ଆମେ କେଉଁ ପ୍ରୋଟୋକଲ୍କୁ ୟୁଜ୍ କରନ୍ତି? କ'ଣ କରନ୍ତି ନା ଆମେ SMTP use କରନ୍ତି। କ'ଣ ୟୁଜ୍ କରନ୍ତି? SMTP। କେଉଁଠି ଅଛି? Option number C. Next, what is the full form of GUI in term of computer? କମ୍ପ୍ୟୁଟରରେ GUIର ଫୁଲ୍ ଫର୍ମ କ'ଣ? କ'ଣ GUIର full form? Graphical user interface. Graphical user interface. କେଉଁଠି ଅଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ନା option number B. Next, which of the following is a volatile memory? Volatile memory କ'ଣ ନା ଆମର ଜାଣିଛନ୍ତି, ମେମୋରି ହେଲା ଦୁଇ ପ୍ରକାର। ଗୋଟେ ହେଲା ଭୋଲାଟାଇଲ୍, ଗୋଟେ ହେଲା ନନ୍ ଭୋଲାଟାଇଲ୍। ଗୋଟେ ହେଲା ଭୋଲାଟାଇଲ୍ ଆଉ ଗୋଟେ ହେଲା ନନ୍ ଭୋଲାଟାଇଲ୍। ଯେଉଁମାନେ ଜାଣିଛ ସେମାନେ ଭଲ କଥା, ଯେଉଁମାନେ ନ ଜାଣିଛ ସେମାନଙ୍କର ରିଭିଜନ୍ ହେଇଯିବ। ଗୋଟେ ହେଲା ଭୋଲାଟାଇଲ୍, ଗୋଟେ ହେଲା ନନ୍ ଭୋଲାଟାଇଲ୍। ଭୋଲାଟାଇଲ୍ କ'ଣ, ନନ୍ ଭୋଲାଟାଇଲ୍ କ'ଣ, ଗୋଟେ ଜିନିଷ ବୁଝେଇ ଦେଉଛି ମୁଁ। ଯେମିତି ଆମେ କୌଣସି ଜିନିଷରେ କାମ କରୁଛନ୍ତି, କୌଣସି ଗୋଟେ ସିଷ୍ଟମ୍ ଖୋଲିକି କାମ କରୁଛନ୍ତି, ତ ସେଇଟା କ'ଣ ନା ପାୱାର ଅଫ୍ ହେଇଗଲା। କ'ଣ ହେଇଗଲା? ପାୱାର ଅଫ୍ ହେଇଗଲା। ତ ଆମେ ଯାହା ଯାହା କରିଛନ୍ତି ସେସବୁ କ'ଣ ହେଇଯିବ ନା ଇରେଜ୍ ହେଇଯିବ ଅଟୋମେଟିକ୍, କିଛି ବି ସେଭ୍ ହେବ ନାହିଁ। ଆଉ ଗୋଟେ ଉଦାହରଣ କ'ଣ ହେଇପାରିବ ନା ଆମେ ଗୋଟେ ଜିନିଷକୁ କପି କରିଛନ୍ତି। ସପୋଜ୍ ଆମେ ଗୋଟେ ଜିନିଷ କପି କରିଛନ୍ତି, ସଡ଼ନ୍ ପାୱାର ପଳେଇଲା, ପାୱାର ଅଫ୍ ହେଇଗଲା। ଯେଉଁ ଆମେ ଜିନିଷ କପି କରିଛନ୍ତି ସେଟା ଆଉ କ'ଣ ଆମର କପି ହେଇକି ନଥିବ। ସେଟା ନନ୍ ଭୋଲାଟାଇଲ୍ କ'ଣ ହେଲା ନା ନନ୍ ଭୋଲାଟାଇଲ୍ ହେଲା ୟାର ଅପୋଜିଟ୍। ନନ୍ ଭୋଲାଟାଇଲ୍ କ'ଣ ହେଇଯିବ? ୟାର ଅପୋଜିଟ୍। ବୁଝିଗଲା? ତାହେଲେ ଭୋଲାଟାଇଲ୍ କେଉଁଟା ହେଇଯିବ ନା ରାଣ୍ଡମ୍ ଆକ୍ସେସ୍ ମେମୋରି ଗୋଟେ କ'ଣ ହେଇଯିବ? ଗୋଟେ ଭୋଲାଟାଇଲ୍ ମେମୋରି ହେଇଯିବ। ଆଉ କ'ଣ ହେଇଯିବ ନା ଗୋଟେ କ୍ୟାଚ୍ ଗୋଟେ କ'ଣ ହେଇଯିବ ନା ଭୋଲାଟାଇଲ୍ ମେମୋରି ହେଇଯିବ। ମନେ ରହିଲା? ନେକ୍ସଟ, ଏଇ ରମ୍ଟା ଗୋଟେ କ'ଣ? ରମ୍ଟା ଗୋଟେ ହେଇଯିବ non volatile memory. Next, which key use to refresh the active window web page? ଗୋଟେ ଆକ୍ଟିଭ୍ ୱିଣ୍ଡୋ କିମ୍ବା ଗୋଟେ ୱେବ୍ ପେଜ୍କୁ ରିଫ୍ରେଶ୍ କରିବା ପାଇଁ, କ'ଣ କରିବା ପାଇଁ ନା ରିଫ୍ରେଶ୍ କରିବା ପାଇଁ ସର୍ଟକଟ୍ କି କ'ଣ ଆମେ ଜାଣିଛନ୍ତି? F plus, sorry, F5। କ'ଣ ହେଇଯିବ? F5। କେଉଁଠି? Option number C. Next, which of the following is an operating system? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍? କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍? ଗୁଗଲ୍ କ୍ରୋମ୍ କ'ଣ? ଏଇଟା ଗୋଟେ ହେଲା ସର୍ଚ୍ଚ ଇଞ୍ଜିନ୍। ଏଇଟା ଗୋଟେ କ'ଣ? Search engine. MS Office କ'ଣ? ଏଇଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ଏଇଟା ଗୋଟେ କ'ଣ? ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ଏଇଟା ଗୋଟେ କ'ଣ? ଇଣ୍ଟେଲ୍ କୋର୍ଟା ଗୋଟେ କ'ଣ? ଇଣ୍ଟେଲ୍ କୋର୍ ହେଲା ଗୋଟେ ପ୍ରୋସେସର୍। ଏଇଟା ଗୋଟେ କ'ଣ ହେଇଛି? ଗୋଟେ ପ୍ରୋସେସର୍। ଏଇ ଯେଉଁ ୱିଣ୍ଡୋ 11 ରହିଲା, ଏଇଟା ଗୋଟେ କ'ଣ ନା ଅପରେଟିଂ ସିଷ୍ଟମ୍। ମନେ ରହିବ, ୱିଣ୍ଡୋଜ୍ 11 ଗୋଟେ କ'ଣ ନା operating system. Next, which tab MS Word can you find watermark form option? ଯେଉଁ ଆମର ୱାଟର ମାର୍କ ଅଛି, ଯେମିତି ଆମର PDF ବନାଉଛନ୍ତି, PDF ଯେମିତି ଦେଖ, ଏଇ ଯେଉଁ କ୍ଲାସ୍ କରୁଛ, ତା ତଳେ ଗୋଟେ କ'ଣ ନା କଳିଙ୍ଗ ପାଠଶାଳା ଲେଖା ହେଇଛି। ଏଇଟା ଯଦି PDF ବନେଇଦେବି, ସେଟା ତଳେ ରହିବ। ତ ଏଇଟା ହେଲା ଗୋଟେ କ'ଣ ୱାଟର ମାର୍କ ସଦୃଶ। ଏଇଟା ଏଇ ୱାଟର ମାର୍କଟା କେଉଁ ଟ୍ୟାବ୍ରେ ଅଛି? କେଉଁ ଟ୍ୟାବ୍ରେ ଅଛି? କେଉଁଠି ଅଛି? ଏଇଟା ଗୋଟେ ଡିଜାଇନ୍ ଟ୍ୟାବ୍ରେ ଅଛି। କେଉଁଠି ଅଛି ଏଇଟା? ଡିଜାଇନ୍ ଟ୍ୟାବ୍ରେ ଅଛି। Next, Microsoft Office is which type of software? Microsoft ଏବେ କହିଲି କେଉଁଟା ଗୋଟେ? ଏଇଟା ଗୋଟେ ମାଇକ୍ରୋସଫ୍ଟ ଅଫିସଟା ଗୋଟେ କ'ଣ ହେଇଯିବ ନା ଗୋଟେ ସିଷ୍ଟମ୍ ସଫ୍ଟୱେର୍। ଏଇଟା ଗୋଟେ କ'ଣ ହେଇଯିବ? System software. Next, how many types of page orientation available? କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା ଲ୍ୟାଣ୍ଡସ୍କେପ୍, ଆଉ ଗୋଟେ ହେଲା ପୋର୍ଟ୍ରେଟ୍। ଗୋଟେ ହେଲା ଲ୍ୟାଣ୍ଡସ୍କେପ୍, ଆଉ ଗୋଟେ ହେଲା ପୋର୍ଟ୍ରେଟ୍। ମନେ ରହିବ, ଦୁଇ ପ୍ରକାର ହେଲା page orientation. What is the shortcut key of hyperlink in MS Word? ଏଇଟା ହେଲା ଲାଷ୍ଟ କ୍ୱେଶ୍ଚନ୍ ଆମର। ଲାଷ୍ଟ କ୍ୱେଶ୍ଚନ୍ ପୂର୍ବରୁ କହୁଛି, ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଆଉ ଯେଉଁମାନଙ୍କୁ PDF ଦରକାର, ସେମାନେ 809 3368986 ଏଇ ନମ୍ବରକୁ। ଇଏ ନମ୍ବର ନୁହଁ, ଯେଉଁମାନଙ୍କୁ PDF ଦରକାର ସେମାନେ 8480142028 ଏଇ ନମ୍ବରକୁ ହ୍ୱାଟ୍ସଅପ୍ କରିବ। ନହେଲେ ଯେଉଁ କଳିଙ୍ଗ ପାଠଶାଳା ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ଜଏନ୍ କରିବ। ନହେଲେ ଡେସ୍କ୍ରିପସନ୍ରେ କ'ଣ ମିଳିଯିବ? ଡେସ୍କ୍ରିପସନ୍ରେ ଚ୍ୟାନେଲ୍ର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମିଳିଯିବ, ସେଠୁ ତୁମେ ଜଏନ୍ କରିପାରିବ। ଏଇଟା "What is the shortcut key of hyperlink?" ଏଇଟା ମୋତେ କ'ଣ କହିବ ନା ହୋମୱାର୍କ। ଏଇଟା ମୋତେ ହୋମୱାର୍କ। ଏଇଟା ମୋତେ କମେଣ୍ଟ ସେକ୍ସନରେ କହିବ, ୟାର ସର୍ଟକଟ୍, ହାଇପର ଲିଙ୍କର ସର୍ଟକଟ୍ କ'ଣ ହେବ, ଏଇଟା ମୋତେ କମେଣ୍ଟ ସେକ୍ସନରେ କହିବ।